ମା ସନ୍ଧ୍ୟା, ଭୋଗ ନେ। ଏ ବାବୁ ଜଣଙ୍କର କ'ଣ ହେଇଛି କେଜାଣେ, କାଲିଠୁ ଏଇଠି ଅଧିଆ ପଡ଼ିଛନ୍ତି। କ'ଣ ଗୋଟେ ବଡ଼ ଦୋଷ କରିଛନ୍ତି ବୋଧେ।
ମାମୁଁ, ଆପଣ ଏଠି? ମୁଁ ତ ଭାବିଥିଲି ଆପଣ ଭୁବନେଶ୍ୱର ଚାଲି ଯାଇଥିବେ। ହେଲେ ମାମୁଁ, ମୁଁ ଆପଣଙ୍କୁ ମାମୁଁ ଡାକିପାରିବି ତ?
ହଁ, ଡାକିପାରିବୁ।
କାଲି ରାତିରେ ବୋଉ ପାଖରୁ ସବୁ କଥା ଶୁଣିଲି। ତାର ଆପଣଙ୍କୁ ଦୋଷ ଦେବାଟା ଉଚିତ ନା? ସିଏ ତ ଆପଣଙ୍କୁ ଦୋଷ ଦେଇ କିଛି ଭୁଲ କରୁନି।
ଖାଲି ସିଏ ନୁହେଁ, ମୋ ବାପାଙ୍କ ଡେଥ୍ ପାଇଁ ମୁଁ ନିଜକୁ ଦୋଷୀ ବୋଲି ମାନୁଛି। ସତରେ ମୁଁ ମୋ ବାପାକୁ ମାରିଦେଲି। ବାପା ପିଲାଦିନେ ପରଜମିରେ ବହୁତ ପରିଶ୍ରମ କରିବାର ମୁଁ ଦେଖୁଥିଲି। କିଛି ପଇସା ପାଇଲେ ଆମମାନଙ୍କୁ ମଣିଷ କରିବେ ବୋଲି ଖିଆ ପିଆ ଭୁଲି ମାଟି ସାଙ୍ଗରେ ମାଟି ହେଇଯାଉଥିଲେ। ବହୁତ କଷ୍ଟ କରୁଥିଲେ ସିଏ। ସେଇଥିପାଇଁ ମୁଁ ସବୁବେଳେ ବଡ଼ ହେଇ ବହୁତ ପଇସା ରୋଜଗାର କରିବାକୁ ଚାହୁଁଥିଲି, ସୋ that ବାପାଙ୍କୁ ପରିଶ୍ରମ କରିବାକୁ ପଡ଼ିବନି। ତୁ ବି ଠିକ୍ ମୋ ପରି ହେଇଛୁ। ପାଠ ପଢ଼ି ବହୁତ ପଇସା ରୋଜଗାର କରି ତୋ ବୋଉକୁ ତୁ ଖୁସିରେ ରଖିବାକୁ ଚାହୁଁଛୁ।
ଆଚ୍ଛା ମାମୁଁ, ଆପଣ ଯଦି ସେମାନଙ୍କୁ ଏତେ ଭଲ ପାଉଥିଲେ ତାହେଲେ ପୁଣି କ'ଣ ହେଲା? କାହିଁକି ଆପଣ ଅଜାଙ୍କ କଥାକୁ ମାନିଲେନି? କାହିଁକି ସେମାନଙ୍କୁ ନେଗ୍ଲେକ୍ଟ କଲେ?
ସେତେବେଳେ ମୁଁ ବହୁତ ୟଙ୍ଗ ଥିଲି, ଠିକ୍ ଭୁଲ ଭଲ ଭାବରେ ବିଚାର କରିପାରୁନଥିଲି। ଧନ ରୋଜଗାର କରିବାର ଇଚ୍ଛାଟା ଧୀରେ ଧୀରେ ଲୋଭରେ ପରିଣତ ହେଇଗଲା। ମାନେ ଏମିତିକି ରୋଜଗାର କରିବା ପାଇଁ ମୁଁ କିଛି ବି କରି ପକାଉଥିଲି। ଠିକ୍ ସେତିକି ବେଳେ ମୋ ପାଖରେ ଗୋଟେ ବିରାଟ ବଡ଼ ଅପରଚ୍ୟୁନିଟି ପହଞ୍ଚିଲା, ମୋ ବସ୍ଙ୍କ ଝିଅକୁ ବାହା ହେବାର ଅପରଚ୍ୟୁନିଟି। ମୁଁ ତ ବଡ଼ ଲୋକ ହେବାର ନିଶାରେ ଥିଲି, ତେଣୁ ସାଙ୍ଗେ ସାଙ୍ଗେ ରାଜି ହେଇଗଲି। ବାହାଘର ବି ହେଇଗଲା। କିନ୍ତୁ ପରେ ଜାଣିଲି ତାଙ୍କ କମ୍ପାନୀ ଋଣରେ ବୁଡ଼ି ସାରିଛି, ଦେବାଳିଆ ସ୍ଥିତିରେ। ତଥାପି ମୁଁ ହାରିଲିନି, ବହୁତ ପରିଶ୍ରମ କଲି, ରାତିଦିନ ଏକ କରି ଖଟିଲି।
ବୁଝିଲି, ସେଇଥିପାଇଁ ଆପଣ ଗାଁକୁ ଆସିପାରିଲେନି କି ଅଜା ଆଉ ବୋଉଙ୍କର ଖବର ବି ବୁଝିପାରିଲେନି।
ହଁ, ଯେତେବେଳେ ସବୁ ଠିକ୍ ଠାକ୍ ହେଇଗଲା ମୁଁ ସେମାନଙ୍କୁ ପାଖକୁ ଆଣିବାକୁ ଚାହିଁଲି, କିନ୍ତୁ ବାପା ନିଜ ଜିଦ୍ରେ ରହିଲେ। ଆଉ ସେଦିନ ମୁଁ ତାକୁ ଏତେ ବାଧିଲା ପରି କଥା କହିଲି ଯେ ଆଜି ଭାବିଲା ବେଳକୁ ମୁଁ ନିଜକୁ କ୍ଷମା ବି କରିପାରୁନି। ମୁଁ ଜାଣିନଥିଲି ସେଦିନ ମୋର ସେ କଥା ବାପାଙ୍କୁ ଏତେ ବାଧିଲା ଯେ ଶେଷରେ ସିଏ